ଲାଜକୁରା କିଙ୍ଗ ଖାନ, ଫିଲ୍ମ ପଠାନର ସେଟ୍ରୁ ଆସିଲା ଏମିତି ଖବର। ବଡି ଦେଖାଇବାକୁ ଲାଜ କରନ୍ତି କି ସାହରୁଖ ଖାନ? ସାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନର ଗୀତ ବେସରମ ରଙ୍ଗ ରିଲିଜ୍ ହେବା ଦିନଠାରୁ ହିଁ ଏହି ଫିଲ୍ମର ଚର୍ଚ୍ଚା ସବୁ ମହଲରେ ଦେଖାଯାଉଛି। ଗୋଟିଏ ପଟରେ ବେସରମ ରଙ୍ଗ ଗୀତ ଅନେକ ବିବାଦ ସ୍ତର ଦେଇ ଗତି କରୁଛି ଓ ଫ୍ୟାନ୍ ବୟକଟ୍ ନାରା ଦେଉଥିବା ବେଳେ ଏହା ମଧ୍ୟରେ ରିଲିଜ୍ ହୋଇଛି ଫିଲ୍ମ ପଠାନର ଆଉ ଏକ ଗୀତ ଝୁମେ ଜୋ ପଠାନ। ତେବେ ଏହି ଗୀତ ରିଲିଜ୍ ହେବାର କିଛି ସମୟ ମଧ୍ୟରେ ହିଁ ଭାଇରାଲ ହୋଇଯାଇଥିଲା। ତେବେ ଏହାକୁ ଟ୍ରୋଲର ପରିଣାମ କୁହନ୍ତୁ ବା କିଙ୍ଗ ଖାନଙ୍କ ଜଲୱା, ଫିଲ୍ମ ଉପରେ ଫ୍ୟାନଙ୍କ ରେସ୍ପନ୍ସ ଖୁବ୍ ଭଲ ରହିଛି। ଏହି ଗୀତରେ ସାହରୁଖ ନିଜର ଫେମସ୍ ପୋଜ୍ ସହିତ ନିଜର ବଡି ମଧ୍ୟ ଶୋ କରିଛନ୍ତି। କିନ୍ତୁ କହି ରଖୁ ଯେ ଅନ୍ ସ୍କ୍ରିନ୍ ଓ ଅଫ୍ ସ୍କ୍ରିନ୍ କାହାଣୀ ପୁରା ଭିନ୍ନ। ଏହି ଗୀତର କୋରିଓଗ୍ରାଫର ଏହି ତଥ୍ୟ ସେୟାର କରିଛନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ସେ ସାହରୁଖ ଖାନଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋରେ ସାହରୁଖ ଖାନ ସର୍ଟଲେସ୍ ରହିଛନ୍ତି। ନଜର ପକାନ୍ତୁ ଫଟୋ ଉପରେ। ସେ ଏହି ଫଟୋକୁ ନିଜ ଆକାଉଣ୍ଟରେ ପୋଷ୍ଟ କରି ଲେଖିଲେ ଯେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟର ଏହା ହେଉଛି ସବୁଠୁ ବେଷ୍ଟ ଫଟୋ। ମୁଁ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆପଣଙ୍କ ସହିତ ଏହି ଫଟୋ କ୍ଲିକ୍ କରିପାରିଛି। ମୋତେ ଜଣାଅଛି ଯେ ଆପଣଙ୍କୁ ଏହି ଫଟୋ କ୍ଲିକ୍ କରାଇବା ସମୟରେ କେତେ ଲାଜ ଲାଗୁଥିଲା ଓ ଗୀତରେ ମଧ୍ୟ ନିଜ ଆପ୍ସ ଦେଖାଇବାକୁ କେତେ ଲାଜ କରୁଥିଲେ। ଏହି ସମୟ ମୋର ଜୀବନ ଭର ମନେ ରହିବ। ଏହା କହିବା ସହିତ ସେ ଦୀପିକା ପାଦୁକୋନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତେବେ ତାଙ୍କର ଏହି ଫଟୋକୁ 16,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଦୀପିକା ପାଦୁକୋନଙ୍କ ସହିତ ମଧ୍ୟ ଗୋଟିଏ ଫଟୋ ଅପଲୋଡ କରନ୍ତୁ। ଆଉ ଜଣେ ଲେଖିଲେ, ଆପଣଙ୍କ ଜୋତାର ଲେସ୍ ଅନ୍ୟ ଅନ୍ୟ କଲରର। ତେବେ ଏହି ଫଟୋ ଉପରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।